ତେବେ କ'ଣ ଆପଣଙ୍କ ଚାଉଳରେ ଲାଗୁଛନ୍ତି କି ପୋକ? ତ ତା ପାଇଁ ଆପଣ ଏଇ ଟିପ୍ସ ଜାଣି ରଖନ୍ତୁ ଆଉ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଚାଉଳରେ ପୋକ ହେବାକୁ ନେଇ ଚିନ୍ତିତ କି? କରନ୍ତୁ ଏହି କାମ, ଚୁଟକିରେ ଗାୟବ ହୋଇଯିବେ ସବୁ। ସାଧାରଣତଃ ଘରେ ରଖାଯାଇଥିବା ଖାଦ୍ୟ ପ୍ରାୟତଃ ପାଗ ପରିବର୍ତ୍ତନ ସହିତ ନଷ୍ଟ ହୋଇଯାଇଥାଏ। ବର୍ଷା କିମ୍ବା ଆର୍ଦ୍ର ପାଗ ସବୁବେଳେ ସମସ୍ୟା ସୃଷ୍ଟି କରେ। ଏହି ଋତୁରେ ପ୍ରାୟତଃ ରୋଷେଇ ଘରେ ଥିବା ଖାଦ୍ୟଶସ୍ୟରେ ପୋକ ଲାଗିଯାଇଥାଏ, ବିଶେଷ କରି ଚାଉଳରେ। ଚାଉଳରେ ଏହି ପୋକ ଥରେ ଲାଗିଲେ ସହଜରେ ବାହାରେ ନାହିଁ। ଏହା କେବଳ ଚାଉଳକୁ ନଷ୍ଟ କରିନଥାଏ, ବରଂ ଚାଉଳର ସୁଗନ୍ଧ ଏବଂ ସ୍ୱାଦକୁ ମଧ୍ୟ ନଷ୍ଟ କରିଦିଏ। ଏପରି ପରିସ୍ଥିତିରେ ଚାଉଳକୁ ଦୀର୍ଘ ସମୟ ପାଇଁ ସଂରକ୍ଷଣ କରି ରଖିବାକୁ କିଛି ସରଳ ଘରୋଇ ଉପଚାର ଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ। ସଠିକ୍ ଉପାୟରେ ସଂରକ୍ଷଣ କରିପାରିଲେ ଚାଉଳ ମାସ ମାସ ପର୍ଯ୍ୟନ୍ତ ଭଲ ଏବଂ କୀଟମୁକ୍ତ ରହିପାରିବ। ନିମ୍ବପତ୍ର, ତେଜପତ୍ର ଏବଂ ଲୁଣ ଭଳି କିଛି ରୋଷେଇ ଘରେ ସହଜରେ ମିଳିଯାଉଥିବା ସାମଗ୍ରୀରେ ହିଁ ଆପଣମାନେ ଏହି କୀଟମାନଙ୍କୁ ସହଜରେ ହଟେଇ ପାରିବେ। ନିମ୍ବ, ତେଜପତ୍ର ଏବଂ ଲୁଣ ସାହାଯ୍ୟରେ ଚାଉଳକୁ ରଖନ୍ତୁ ସୁରକ୍ଷିତ। ତ କିପରି ଜାଣି ରଖନ୍ତୁ। ରୋଷେଇ ଘରେ ଥିବା ଚାଉଳକୁ ପୋକ ଲାଗିବାରୁ ରୋକିବା ପାଇଁ ଅନେକ ପ୍ରଭାବଶାଳୀ ଘରୋଇ ଉପଚାର ଅଛି। ନିମ୍ବପତ୍ରକୁ ସବୁଠାରୁ ପ୍ରଭାବଶାଳୀ ବିବେଚନା କରାଯାଏ। ଚାଉଳରେ ପୋକ ଲାଗିବାରୁ ମୁକ୍ତି ଦେବା ପାଇଁ ଆପଣ ଯେଉଁଥିରେ ଚାଉଳ ରଖିଛନ୍ତି, ସେଥିରେ କିଛି ନିମ୍ବପତ୍ର ମିଶାନ୍ତୁ। ଆପଣ ଚାହିଁଲେ ତେଜପତ୍ର ମଧ୍ୟ ବ୍ୟବହାର କରାଯାଇ ପାରିବେ, କାରଣ ଏହା ମଧ୍ୟ ସମାନ ଭାବରେ କାମ କରେ, କାରଣ ଏଥିରେ ଥିବା ପ୍ରାକୃତିକ ତେଲର ବାସ୍ନା କୀଟପତଙ୍ଗ ଏବଂ ପୋକମାନଙ୍କୁ ଦୂରେଇ ରଖେ। ଏହା ସହିତ ଏକ ଛୋଟ କପଡ଼ାର ଅଳ୍ପ ଲୁଣ ବାନ୍ଧି ଚାଉଳ ପାତ୍ରରେ ରଖିବା ଦ୍ୱାରା ଆର୍ଦ୍ରତାର ନିୟନ୍ତ୍ରଣରେ ସାହାଯ୍ୟ ହୁଏ, ପୋକମାନଙ୍କର ବଂଶବୃଦ୍ଧିକୁ ରୋକିଥାଏ। ଯଦି ଆପଣ ଏହି ପଦ୍ଧତି ଅନୁସରଣ କରନ୍ତି, ତେବେ ଆପଣଙ୍କ ଚାଉଳ ମାସ ମାସ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ। ତେବେ ଧ୍ୟାନ ରଖନ୍ତୁ ଯେ ସବୁବେଳେ ଚାଉଳ ଶୁଖିଲା ପାତ୍ରରେ ରଖନ୍ତୁ। ଚାଉଳ ରଖିବା ପୂର୍ବରୁ ନିଶ୍ଚିତ କରନ୍ତୁ ଯେ ପାତ୍ରଟି ଆର୍ଦ୍ରତା ମୁକ୍ତ ଅଛି କିମ୍ବା ନାହିଁ। ପୁରୁଣା ଏବଂ ନୂଆ ଚାଉଳକୁ କେବେ ବି ଏକାଠି ମିଶାଇ ରଖନ୍ତୁ ନାହିଁ, କାରଣ ପୁରୁଣା ଚାଉଳରେ ପୂର୍ବରୁ ଥିବା ପୋକ ନୂଆ ଚାଉଳରେ ମଧ୍ୟ ଲାଗିଯାଇପାରେ। ଯଦି ପାଗ ବହୁତ ଆର୍ଦ୍ରତା ଥାଏ, ତେବେ ଚାଉଳରେ ବହୁତ ଜଲ୍ଦି ପୋକ ଲାଗିଯାଇପାରେ। ଚାଉଳକୁ ବେଳେବେଳେ ଖରା ଦେବା ଉଚିତ, ଯାହାଦ୍ୱାରା ଚାଉଳରେ ଥିବା ପୋକ ନଷ୍ଟ ହୋଇଯିବେ। ଦର୍ଶକ ବନ୍ଧୁ, ଏହା ଥିଲା ଟିପ୍ସ। କିନ୍ତୁ ଆପଣ ଏହି ଚ୍ୟାନେଲରେ ଯଦି ଆପଣମାନେ ଓଡ଼ିଶାର, ଦେଶ ବିଦେଶର ସବୁ ଖବର ଜାଣିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।